ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ପ୍ରମୁଖ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧାନସଭା ଗୃହରେ ଐତିହାସିକ ସମ୍ବୋଧନ ଓଡ଼ିଶାର ଗଣତାନ୍ତ୍ରିକ ଇତିହାସରେ ସ୍ୱର୍ଣ୍ଣମୟ ଇତିହାସ ସୃଷ୍ଟି କରିଛି। ଦୀର୍ଘ 75 ବର୍ଷ ବିଧାନସଭା ଇତିହାସରେ ପ୍ରଥମ ଥର ପାଇଁ ଦେଶର ପ୍ରଥମ ନାଗରିକଙ୍କ ମାର୍ଗଦର୍ଶନ ଗ୍ରହଣ କରିବା ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ଓଡ଼ିଶା ମାଟିର ରାଇରଙ୍ଗପୁରର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ସୁକନ୍ୟା ତାଙ୍କର ସକ୍ରିୟ ରାଜନୈତିକ ଯାତ୍ରା ଏହି ବିଧାନସଭାରୁ ଆରମ୍ଭ କରିଥିଲେ ବୋଲି କହିଥିଲେ। ନିଜର କଠୋର ଅଧ୍ୟବସାୟ, ସ୍ୱଚ୍ଛତା ଓ ସମାଜସେବା ତାଙ୍କୁ ଦେଶର ସର୍ବୋଚ୍ଚ ସ୍ଥାନରେ ପହଞ୍ଚାଇଥିବା କହିଛନ୍ତି। ବିଧାନସଭାର ପବିତ୍ର ଗୃହକୁ ପୁନଃ ଆଗମନ ରାଷ୍ଟ୍ରପତିଙ୍କର ଜନ୍ମମାଟି ଓ କର୍ମଭୂମି ପ୍ରତି ଥିବା ଅତୁଟ ସ୍ନେହ ଆମ ଉତ୍କଳୀୟ ପରମ୍ପରାର ମୂଲ୍ୟବୋଧକୁ ପୁଣି ଥରେ ପ୍ରତିପାଦିତ କରିଛି। ଜଣେ ସାଧାରଣ ଆଦିବାସୀ ପରିବାରର ସଦସ୍ୟ ଭାବେ ତାଙ୍କର ଏହି ସଫଳତା ଆଜିର ଏହି ଭାରତୀୟ ସମ୍ବିଧାନ ତଥା ଗଣତନ୍ତ୍ରର ଶକ୍ତିକୁ ଦର୍ଶାଇଛି, ଯାହା ସମାଜର ପ୍ରତ୍ୟେକ ବର୍ଗ ପାଇଁ ଏକ ବିଶାଳ ଉତ୍ସ ହୋଇ ରହିବ। ସେ ତାଙ୍କର ବକ୍ତବ୍ୟରେ କହିଛନ୍ତି ଯେ 2000ରୁ 2009 ମସିହା ପର୍ଯ୍ୟନ୍ତ ରାଇରଙ୍ଗପୁରକୁ ଦୁଇଥର ନିର୍ବାଚିତ ହୋଇ ମନ୍ତ୍ରୀ ପରିଷଦରେ ପ୍ରଥମେ ବାଣିଜ୍ୟ ଓ ପରିବହନ ଓ ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। 2007 ମସିହାରେ ଶ୍ରେଷ୍ଠ ବିଧାୟକ ଭାବେ ପୁରସ୍କୃତ ହୋଇଥିବା ସୂଚନା ଦେଇଥିଲେ। ଏଣୁ ଏହି ପବିତ୍ର ଗୃହକୁ ଶତ ଶତ ପ୍ରଣାମ ଜଣାଇବା ସହ ଉପସ୍ଥିତ ସମସ୍ତ ମନ୍ତ୍ରୀ, ବିଧାୟକ, ସାଂସଦ ତଥା ପୂର୍ବତନ ମନ୍ତ୍ରୀ ଓ ବିଧାୟକଙ୍କୁ ସ୍ୱାଗତ ଜଣାଇଥିଲେ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏ1 ଓଡ଼ିଶା।